ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଓଡ଼ିଶାର ଫେମସ୍ ଦହିବରା। ଆମେ ସବୁବେଳେ ସାଧା ଦହିବରା ଖାଇଥାନ୍ତି, କିନ୍ତୁ ଆଜି ଆମେ ଆଳୁ ଷ୍ଟଫିଂ ଦିଆ ଦହିବରା ବନେଇବା। ନର୍ମାଲ ଦହିବରା ଅପେକ୍ଷା ଆଳୁ ଷ୍ଟଫିଂ ଦିଆ ଦହିବରା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଦେଖିପାରୁଥିବେ ଦହିବରା କେତେ ସଫ୍ଟ ହେଇଛି, ଜୁସି ହେଇଛି। ଏଇ ଦହିବରାକୁ ବନେଇବା ପାଇଁ ମୁଁ ଗୋଟେ ଜାଗାରେ ଗୋଟେ ଗିନା ଚୋପା ଛଡ଼ା ବିରି ନେଉଛି। ଏବେ ଏଇ ବିରିରେ ପାଣି ପକାଇକି ବିରିକୁ 4 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। 4 ଘଣ୍ଟା ପରେ ବିରି ଆମର ଭିଜି ଯାଇଛି। ଏବେ ଏହାକୁ ଆମେ ବାଟି ନେବା। ଏହାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ବହୁତ ଅଳ୍ପ 3ରୁ 4 ଚାମଚ ପାଣି ଦେଇକି ବାଟିବେ। ପିଠଉ ଯଦି ବେଶୀ ପତଳା ହେଇଯିବ, ତାହେଲେ ଆମେ ବରାକୁ ଠିକ୍ସେ ସେପ୍ ଦେଇପାରିବାନି। ମୁଁ ଏବେ ଏଥିରେ ବିରିକୁ ବାଟି ନେଇଛି। ଏବେ ଏଇ ବିରି ପିଠଉକୁ ହାତରେ ମୁଁ ଫେଣି ନେଉଛି। ଏହାଦ୍ୱାରା ପିଠଉ ଆମର ବହୁତ ହାଲକା ହେବ, ଫ୍ଲପି ହେବ, ଯାହାଦ୍ୱାରା କି ବରା ଆମର ବହୁତ ନରମ ତିଆରି ହେବ। ପିଠଉକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଫେଣି ନେଉଛି। ଦହିବରା ବନେଇବା ପାଇଁ ପିଠଉକୁ ଏମିତିକା ଫେଣିବା ନିହାତି ଦରକାର, ନଚେତ୍ ବରା ଆମର ହାର୍ଡ଼ ହେଇଯିବ, ଯେଉଁଥିପାଇଁ କି ଦହି ବି ବରାକୁ ଠିକ୍ସେ ସୋକ୍ ବି କରିପାରିବନି। ଏବେ ମୋର ପିଠଉକୁ ଫେଣିବା 10 ମିନିଟ୍ ହେଇଯାଇଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଲୁଣକୁ ପିଠଉ ସହିତ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶିଗଲା ପରେ ପିଠଉକୁ ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ଏହାଦ୍ୱାରା ପିଠଉ ଆମର ବହୁତ ହାଲକା ହେବ। ସେଇ ଟାଇମ୍ ଭିତରେ ଆମେ ଦହିବରାର ଷ୍ଟଫିଂକୁ ରେଡ଼ି କରିବା। ଷ୍ଟଫିଂକୁ ବନେଇବା ପାଇଁ ମୁଁ 4ଟା ସିଝା ଆଳୁ ନେଇଛି। ଏବେ ଏଇ ଆଳୁରେ ହାଫ୍ ଚାମଚ ଲୁଣ ଦେଉଛି। ଆଳୁକୁ ଏବେ ଚକଟି ନେବା। ଏବେ ଏଠି ମୁଁ ଆଳୁକୁ ଚକଟି ନେଇଛି। ଏବେ ଗୋଟେ କଡ଼େଇରେ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଏବେ ଏଥିରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଦେଉଛି। ଗୋଟେ କଟା ପିଆଜ ଦେଉଛି। ପିଆଜକୁ ପୁରା ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ଏବେ ଏଥିରେ ବଡ଼ ଚାମଚରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଉଛି। ଅଦା ରସୁଣକୁ ବି ପିଆଜ ସହିତ ଭଲ ଭାବେ ଭାଜି ନେଉଛି। 2ରୁ 3 ମିନିଟ୍ ଭାଜିଲା ପରେ ଅଦା ରସୁଣ ବି ଆମର ଭାଜି ହେଇଯାଇଛି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଚିକେନ୍ ମସଲା ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଉଛି। ସବୁ ପାଉଡ଼ର ମସଲାକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଇ ମସଲାରେ 3ରୁ 4 ଚାମଚ ପାଣି ଦେଉଛି। ପାଣି ଦେଇକି ମସଲାକୁ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ଏବେ ଏଥିରେ ବେଶୀ ପାଣି ଦେବେନି। ମସଲା ଭାଜି ହେଇଗଲା ପରେ ଏବେ ଏଥିରେ ମୁଁ କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି। ଚକଟିକି ରଖିଥିବା ଆଳୁକୁ ଦେଉଛି। ମସଲାକୁ ଆଳୁ ସହିତ ଭଲ ଭାବରେ ମିଶାଇ ଦେବା। ଏବେ ଏଠି ଆମେ ଆଳୁ ମସଲାକୁ 2 ମିନିଟ୍ ପାଇଁ ଭାଜି ନେବା। ଏବେ ଆମର ଦହିବରାରେ ଷ୍ଟଫିଂ ଦେବା ପାଇଁ ଆଳୁ ମସଲା ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିକି ଏଇ ଆଳୁ ମସଲାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦହିବରା ପାଇଁ ଏବେ ଦହି ପାଣିକୁ ରେଡ଼ି କରିବା। ମୁଁ ଗୋଟେ ବଡ଼ ଜାଗାରେ ହାଫ୍ କେଜି ଦହି ନେଉଛି। ଦହିରେ ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଦହିକୁ ପ୍ରଥମେ ଭଲ ଭାବରେ ଫେଣ୍ଟି ଦେବା। ଏବେ ଏଥିରେ ମୁଁ ଗୋଟେ ଗିନା ପାଣି ଦେଉଛି। ପାଣି ଦେଇକି ଦହିକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଇ ଦହିରେ ଛୁଙ୍କ କରିବା। ଦହିରେ ଛୁଙ୍କ କରିବା ପାଇଁ ମୁଁ ଗୋଟେ ଛୋଟ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଦେଉଛି। ତା ସହିତ ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଦେଉଛି। କିଛି ଭୃସୁଙ୍ଗା ପତ୍ର ଦେଉଛି। ଏଇ ଛୁଙ୍କକୁ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେଉଛି। ଛୁଙ୍କ ଭାଜି ହେଇଗଲା ପରେ ଏହାକୁ ଦହି ପାଣିରେ ଆଡ଼୍ କରିଦେବା। ଏବେ ଏଥିରେ ଗୋଟେ ଚାମଚ ଭଜା ଜିରା ଲଙ୍କା ପାଉଡ଼ର, କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି। ଏସବୁରେ ଆମର ଦହି ପାଣିରେ ବହୁତ ଭଲ ଟେଷ୍ଟ ଆସିବ। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦହି ପାଣି ମୋତେ ବହୁତ ମୋଟା ଲାଗୁଛି, ସେଥିପାଇଁ ଏଥିରେ ମୁଁ ଆଉ ଗୋଟେ ଗିନା ପାଣି ଦେଉଛି। ଏବେ ଆମର ଦହି ପାଣି ରେଡ଼ି ହେଇଯାଇଛି। ନେକ୍ସଟ ଆମେ ବରାକୁ ଛାଣିବା। ବରାକୁ ଛାଣିବା ପୂର୍ବରୁ ଆମେ ଯେଉଁ ଆଳୁ ମସଲା ବନେଇକି ରଖିଥିଲେ, ତାକୁ ପ୍ରଥମେ ସେପ୍ ଦେଇଦେବା। ଅଳ୍ପ ଅଳ୍ପ ଆଳୁର ମସଲା ନେଇକି ତାକୁ ଟିକି ଟାଇପ୍ର ସେପ୍ ଦେଉଛି।
ଏମିତିକା ଫ୍ଲାଟ୍ କରିଦେବା। ଏମିତିକା ମୁଁ ସବୁ ଆଳୁ ମସଲାକୁ ଟିକି ଟାଇପ୍ର ସେପ୍ ଦେଇଦେଇଛି। ବରାକୁ ଛାଣିବା ପାଇଁ ତେଲ ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି। ବରାକୁ ସେପ୍ ଦେବା ପୂର୍ବରୁ ଦୁଇ ହାତକୁ ପ୍ରଥମେ ପାଣିରେ ଓଦା କରିଦେବା, ନଚେତ୍ ବିରି ପିଠଉ ଆମର ହାତରେ ଚିପକି ଯାଇଥାଏ। ଫାଷ୍ଟରେ ହାତରେ ଅଳ୍ପ ପିଠଉ ନେଉଛି, ତାକୁ ପ୍ରଥମେ ଗୋଲ କରିକି ଅନ୍ୟ ହାତରେ ଦେଉଛି ଆଉ ତାକୁ ପ୍ରେସ୍ କରିଦେବା। ଏବେ ଏହା ଉପରେ ଗୋଟେ ଆଳୁର ଟିକି ରଖିଦେବା। ତା ଉପରେ ପୁଣି ଆଉ କିଛି ଅଳ୍ପ ପିଠଉ ନେଇକି ପ୍ରଥମେ ଗୋଲ କରିକି ତାକୁ ଆଳୁ ଉପରେ ଦେଉଛି ଆଉ ତାକୁ ହାଲକା ସେ ପ୍ରେସ୍ କରିଦେବା। ଆଳୁ ମସଲା ବାହାରକୁ ଯେମିତି ଦେଖାଯିବନି, ସେମିତିକା ଚାରିପଟୁ ପିଠଉରେ କଭର୍ କରିଦେବା। ଏବେ ମୁଁ ଏଇ ବରାକୁ ତେଲରେ ପକାଇ ଦେଉଛି। ବରାକୁ ଅନ୍ୟ ହାତରେ ଉଠେଇକି କେୟାରଫୁଲି ତେଲରେ ପକାଇବେ। ବରାକୁ ତେଲରେ ପକାଇବା ସମୟରେ ତେଲକୁ ବେଶୀ ହାଇ ଟେମ୍ପରେଚରରେ ଗରମ କରିବେନି, ମିଡ଼ିୟମ୍ ଟେମ୍ପରେଚରରେ ଗରମ କରିବେ। ଏଇ ବରା ଉପରେ ଏମିତିକା ଗରମ ତେଲ ପକାଇବା, ଏହାଦ୍ୱାରା ବରା ଚାରିପଟୁ ଭଲ ଭାବରେ ସେଟ୍ ହେଇଯିବ ଆଉ ଭଲ ଭାବରେ ମଧ୍ୟ ଫୁଲିବ। ଏବେ ମୁଁ ବରାକୁ ଓଲଟେଇ ନେଉଛି। ବରାକୁ ଆମେ ଷ୍ଟାର୍ଟିଂରେ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ଏହାଦ୍ୱାରା ବରା ଆମର ପରଫେକ୍ଟଲି ଭିତର ପର୍ଯ୍ୟନ୍ତ ସିଝିବ, ନଚେତ ବରା ଭିତର ପୋର୍ସନ୍ କଞ୍ଚା ରହିଯାଇଥାଏ। ବରାର ଦୁଇ ପଟ ସାଇଡ଼କୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ବରା ପ୍ରାୟ 50ରୁ 60% କୁକ୍ ହେଇ ଆସିଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ବରାକୁ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଜମା ବି ହାଇ କରିବେନି। କିଛି ସମୟ ପରେ ବରା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏହାକୁ ଆମେ ବାହାର କରିଦେବା। ଏଇ ବରାକୁ ଆପଣମାନେ ଏମିତିକା ଖାଲି ଦହି ପାଣିରେ ନ ପକାଇକି ବି ଖାଇପାରିବେ। ଏମିତିକା ଖାଲି ଖାଇଲେ ବି ଏଇ ବରା ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଇ ବରାକୁ ମୁଁ ପ୍ରଥମେ ସାଧା ପାଣିରେ ପକାଇ ଦେଉଛି। ଏହାଦ୍ୱାରା ବରା ଆମର ବହୁତ ସଫ୍ଟ ହେବ, ତା ସହିତ ବରାରେ ଥିବା ଏକ୍ସେସ୍ ତେଲ ବି ବାହାରିଯିବ। ବରାକୁ ଆମେ 15ରୁ 20 ମିନିଟ୍ ପାଇଁ ପାଣିରେ ଏମିତିକା ଛାଡ଼ିଦେବା। ଏବେ ମୁଁ ବାକି ବରା ଗୁଡ଼ିକୁ ବି ତିଆରି କରିନେଉଛି। ଫାଷ୍ଟ ଦୁଇ ହାତକୁ ଭଲ ଭାବରେ ପାଣିରେ ଓଦା କରିନେଉଛି। ବରାକୁ ଗଢ଼ିବା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କଲେ ହିଁ ଏମିତିକା ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯଦି ଆପଣ ଏହାକୁ ହାତରେ ଫ୍ରିଲି କରିପାରୁନାହାନ୍ତି, ତାହେଲେ ଏହାକୁ ପଲିଥିନ୍ ଉପରେ ବି ବହୁତ ସହଜରେ କରିପାରିବେ। ପଲିଥିନ୍କୁ ପ୍ରଥମେ ଭଲ ଭାବରେ ଓଦା କରିଦେବେ, ତାପରେ ତାକୁ ଏମିତିକା ସେପ୍ ଦେଇପାରିବେ। ଆପଣମାନଙ୍କୁ ଯେଉଁଥିରେ ଇଜି ଲାଗିବ, ସେଇଥିରେ ବରାକୁ ବନେଇ ପାରିବେ। ଏବେ ଆମର ଏଇ ବରା ବି ରେଡ଼ି ହେଇଯାଇଛି। ବରାକୁ ଏବେ ଅନ୍ୟ ହାତରେ ଉଠେଇକି ତାକୁ ତେଲରେ ପକାଇବା। କେୟାରଫୁଲି ପକାଇବେ। ବରା ଉପରେ ମୁଁ ଏମିତିକା ଗରମ ତେଲ ପକାଉଛି। ଏହାଦ୍ୱାରା ବରା ଆମର ଭଲ ଭାବେ ସେଟ୍ ବି ହେବ, ତା ସହିତ ଭଲ ଭାବେ ଫୁଲିବ ବି। ବରାକୁ ଲୋ ଫ୍ଲେମ୍ରେ ହିଁ ଷ୍ଟାର୍ଟିଂରେ କୁକ୍ କରିବା। ବରା ପୁରା ଅଧା ପାଖାପାଖି କୁକ୍ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ବରାର ସାଇଜ୍ ଏଠି ବଡ଼ ଥାଏ, ସେଥିପାଇଁ ପୁରା ପରଫେକ୍ଟଲି କୁକ୍ ହେବା ପାଇଁ 5ରୁ 6 ମିନିଟ୍ ଟାଇମ୍ ଲାଗିଥାଏ। ଫାଷ୍ଟ ବରା ଏଠି ଆମର ପୁରା ଭଲ ଭାବେ ଡିପ୍ ଫ୍ରାଏ ହେଇଯାଇଛି। ଏବେ ଏହାକୁ ମୁଁ ବାହାର କରିକି ପାଣିରେ ପକାଇ ଦେଉଛି। ଏମିତିକା ସେମ୍ ପ୍ରୋସେସ୍ ବାକି ବରା ଗୁଡ଼ିକୁ ବି ଛାଣିକି ପାଣିରେ ପକାଇଦେବା। ମୁଁ ଏଥିରେ ସବୁ ବରା ଗୁଡ଼ିକୁ ପାଣିରେ ପକାଇ ଦେଇଛି। ବରା ଆମର ପାଣିରେ ପଡ଼ିବାର 20 ମିନିଟ୍ ମଧ୍ୟ ହେଇଯାଇଛି। ବରା ପାଣିକୁ ପୁରା ଭଲ ଭାବେ ସୋକ୍ କରିଯାଇଛି। ବରାର କଲର୍ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ରୁ ହ୍ୱାଇଟ୍ ହେଇଯାଇଛି। ଏବେ ଏଇ ବରାକୁ ଦୁଇ ହାତରେ ଏମିତିକା ହାଲକା ସେ ଚିପୁଡ଼ିକି ଏକ୍ସେସ୍ ପାଣିକୁ ବାହାର କରିଦେବା ଆଉ ତାକୁ ଦହି ପାଣିରେ ପକାଇଦେବା। ଏମିତିକା ସବୁ ବରା ଗୁଡ଼ିକୁ ହାଲକା ସେ ଚିପୁଡ଼ିକି ଦହି ପାଣିରେ ପକାଇ ଦେଉଛି। ଏବେ ଏହାକୁ ଆମେ ଦହି ପାଣିରେ 2 ଘଣ୍ଟା ପାଇଁ ଛାଡ଼ିଦେବା। କିଛି ସମୟ ବରା ଦହି ପାଣିରେ ରହିଲେ ହିଁ ବରା ଦହିକୁ ସୋକ୍ କରିବ ଆଉ ବରାରେ ଦହିର ଭଲ ଟେଷ୍ଟ ଆସିବ। ଏବେ ଆମର ଦହିବରା ରହିବାର 2 ଘଣ୍ଟା ହେଇଯାଇଛି। ଦହିବରାକୁ ସର୍ଭ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ବରା ଏଠି ଆମର ବହୁତ ହି ସଫ୍ଟ ହେଇଛି।
ଏବେ ଏଇ ବରା ଉପରେ ମୁଁ କିଛି ବ୍ଲାକ୍ ସଲ୍ଟ ବା ବିଟ ଲୁଣ ଦେଉଛି, ତା ସହିତ କିଛି ଭଜା ଜିରା ଲଙ୍କା ପାଉଡ଼ର ଦେଉଛି। ଯଦି ଆପଣଙ୍କୁ ଏହା ଉପରେ କଞ୍ଚା ପିଆଜ ପସନ୍ଦ, ତାହେଲେ ପିଆଜ ବି ପକାଇ ପାରିବେ। ଏବେ ଏଥିରେ ଅଳ୍ପ ଲଙ୍କା ପାଉଡ଼ର ଦେଉଛି। ମୁଁ ଗୋଟେ ବରାକୁ କାଟିକି ଦେଖାଉଛି। ଯଦି ଏଇ ଦହିବରାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।